ପରବର୍ତ୍ତୀ ଖବରକୁ ଯିବା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କାଲିଠାରୁ ସେ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। ବିଶାଖାପାଟଣାରେ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା କରି ସ୍ୱାମୀ ସ୍ୱରୂପାନନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ସେ ଭୁବନେଶ୍ୱର ଆସି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ସୂଚନା ଅନୁସାରେ ନବୀନ ନିବାସରେ ରାତ୍ରି ଯାପନ କରିପାରନ୍ତି କେସିଆର୍। 24 ତାରିଖରେ କେସିଆର୍ ପୁରୀ ଓ କୋଣାର୍କ ପରିଦର୍ଶନ କରିବା ପରେ ଭୁବନେଶ୍ୱର ଫେରି ମଧ୍ୟାହ୍ନ ଭୋଜନ କରିବେ। ପରେ ସନ୍ଧ୍ୟାରେ ସେ ବିମାନ ଯୋଗେ କୋଲକାତା ଅଭିମୁଖେ ଯିବେ। ତେବେ କେସିଆରଙ୍କ ରହଣି ନେଇ ନବୀନ ନିବାସ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତ କେ ଚନ୍ଦ୍ରଶେଖର ରାଓ ଆସୁଛନ୍ତି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ଏବଂ ଗୋଟେ ପଟେ ମହାମେଣ୍ଟ କଂଗ୍ରେସ ନେତୃତ୍ୱରେ ଗଠନ ଚାଲିଛି, ତ ବିଜେଡି, କଂଗ୍ରେସ ଏବଂ ବିଜେପି ଠାରୁ ସମାନ ଦୂରତା ରକ୍ଷା କରିଥିବା କଥା ଦାବି କରିଆସୁଛି। ଏଭଳି ସମୟରେ କେସିଆରଙ୍କର ଗସ୍ତ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରାଜନୈତିକ ମହଲରେ ନିଶ୍ଚିତ ରୂପେ ଗୋଟେ ବଡ଼ ଖବର କୁହାଯାଇପାରିବ। କ'ଣ ତାଙ୍କର ଏ ଗସ୍ତ ପଛରେ ଉଦ୍ଦେଶ୍ୟ, ନବୀନଙ୍କ ଠାରୁ କ'ଣ ସେ ନବୀନଙ୍କ ସହିତ କେଉଁ ପ୍ରସଙ୍ଗରେ ଆଲୋଚନା କରିବେ, ଏନେଇକି ଅନେକ ସମ୍ଭାବନା, ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କେସିଆର ଯାହା ସୂଚନା ଅଛି, ଆସନ୍ତାକାଲି ପହଞ୍ଚିବେ। ସନ୍ଧ୍ୟାରେ ପହଞ୍ଚିବା ପରେ ସେ ନବୀନ ନିବାସରେ ରାତ୍ରି ଯାପନ କରିପାରନ୍ତି, ଏ ଖବର ମଧ୍ୟ ଆସୁଛି। ଏକଥା ବି କୁହାଯାଉଛି ଯେ ରାତ୍ରି ଯାପନ ପରେ ତା ପରଦିନ ସେ ପୁରୀ କୋଣାର୍କ ବୁଲିବାକୁ ଯିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ତେବେ ଏ ସମ୍ପର୍କରେ ନା ନବୀନ ନିବାସ ନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କେହି ବି କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି କେସିଆରଙ୍କର ଗସ୍ତ ସମ୍ପର୍କରେ। କେସିଆର କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର ନେତା ତଥା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଥର ପାଇଁ ନିକଟରେ ଅନୁଷ୍ଠିତ ନିର୍ବାଚନରେ ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ କେସିଆରଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ତ ଏଇ ଗସ୍ତ ପଛରେ କେସିଆରଙ୍କର କ'ଣ ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ, ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ନିକଟରେ ଯଦି ଆପଣ ଦେଖିବେ ତିନୋଟି ରାଜ୍ୟର ନିର୍ବାଚନ ଏବଂ ଅନ୍ୟ ଦୁଇଟି ରାଜ୍ୟରେ ଯେଉଁଭଳି ଭାବରେ ତେଲେଙ୍ଗାନାରେ ସଫଳତା ପାଇଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହେଲେ କେସିଆର, ତେଣୁ ନିଶ୍ଚିତ ଭାବରେ ତାଙ୍କର ଏହି ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। କାରଣ ଆସନ୍ତାକାଲି ସେ ଭୁବନେଶ୍ୱର ଆସିବେ ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମଧ୍ୟ ସେ କୋଣାର୍କ ଏବଂ ପୁରୀ ଯାଇ ମଧ୍ୟ ବୁଲିବେ ଏବଂ ଦର୍ଶନ କରି ଶ୍ରୀଜୀଉଙ୍କୁ ମଧ୍ୟ ଆସିବେ। ଯଦି ଆପଣ ଦେଖିବେ, ଯେହେତୁ ଜାତୀୟ ରାଜ୍ୟ ରାଜନୀତିର ଦୃଶ୍ୟପଟ ଯଦି ଆପଣ ଦେଖିବେ, କିଛି ଆଞ୍ଚଳିକ ଦଳ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ଏନଡିଏ କ୍ଷେତ୍ରରେ କୁହନ୍ତୁ, ଉପା କ୍ଷେତ୍ରରେ କୁହନ୍ତୁ। ତେଣୁ ଯେଭଳି ଭାବରେ ଆଞ୍ଚଳିକ ଦଳ ଗୁଡ଼ିକର ଗୁରୁତ୍ୱ ବହନ କରୁଛି, ବିଶେଷ କରି ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଓଡ଼ିଶା କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଏସବୁ ରାଜ୍ୟ ଗୁଡ଼ିକରେ ଆଞ୍ଚଳିକ ଦଳର ଅନେକ ଦବଦବା ରହିଛି ଏବଂ ନିର୍ବାଚନରେ ମଧ୍ୟ ବାଜିମାତ କରୁଛନ୍ତି। ଏଭଳି ସ୍ଥିତିରେ ଜାତୀୟ ରାଜନୀତିରେ ଆଞ୍ଚଳିକ ଦଳର ଭୂମିକା କଣ ହେବ ସେ ସମ୍ପର୍କରେ ହୁଏତ ନବୀନଙ୍କ ସହ ସିଧାସଳଖ ମଧ୍ୟ କେ ଚନ୍ଦ୍ରଶେଖର ରାଓ ଆଲୋଚନା କରିପାରନ୍ତି। ଏବଂ ଅନ୍ୟପଟେ ଯେହେତୁ ନିକଟରେ ମୋଦିଙ୍କ ବିରୁଦ୍ଧରେ କିଛି ଆଞ୍ଚଳିକ ଦଳ ଏକାଠି ହେଉଛନ୍ତି, ତେଣୁ ବିଜେଡି ଯେହେତୁ ସମଦୂରତା ବଜାୟ ରଖିଛି ଉଭୟ କଂଗ୍ରେସ ଠାରୁ ଏବଂ ବିଜେପି ଠାରୁ, ତେଣୁ ସେଭଳି କ୍ଷେତ୍ରରେ କେସିଆର ହୁଏତ ନବୀନଙ୍କ ସହ ଆଲୋଚନା କରିପାରନ୍ତି ଯେ ଆଗାମୀ ରଣନୀତି କଣ ହବ, ବିଜୁ ଜନତା ଦଳ କେନ୍ଦ୍ରରେ କାହାକୁ ସପୋର୍ଟ କରିବ, କାହାକୁ ବିରୋଧ କରିବ ନା ସମଦୂରତା ବଜାୟ ରଖିବ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ 2019ରେ କଂଗ୍ରେସ ମଧ୍ୟ ମହାଗଠବନ୍ଧନ କୁହନ୍ତୁ କିମ୍ବା ଥାର୍ଡ ଫ୍ରଣ୍ଟକୁ ନେଇ ଯେଭଳି ଭାବରେ ସମର୍ଥନ ଜୁଟାଇବାରେ ଲାଗିଛି ଆଞ୍ଚଳିକ ଦଳ ଗୁଡ଼ିକ, ସେଭଳି ସ୍ଥିତିରେ କେସିଆରଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଥିବାରୁ ନବୀନଙ୍କ ସହ ହୁଏତ ସେ ଥାର୍ଡ ଫ୍ରଣ୍ଟ ପ୍ରସଙ୍ଗରେ ହେଉ କିମ୍ବା ଜାତୀୟ ରାଜନୀତିର ଦୃଶ୍ୟପଟରେ ଆଭିମୁଖ୍ୟକୁ ନେଇ ମଧ୍ୟ ଆଲୋଚନା କରିପାରନ୍ତି।
ତେବେ ଏ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା କେସିଆରଙ୍କ ଗସ୍ତ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ ବା ନବୀନ ନିବାସ ପକ୍ଷରୁ କୌଣସି ସୂଚନା କିଛି ମିଳିଲାଣି କି?
ଦେଖନ୍ତୁ, ଏଇ ପ୍ରସଙ୍ଗରେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଆଭିମୁଖ୍ୟ ସ୍ପଷ୍ଟ କରିନି। ତେବେ ଆଜି ଦଳର ମୁଖପାତ୍ରମାନେ ଏ ନେଇ ପ୍ରତିକ୍ରିୟା ରଖିବେ। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯେହେତୁ ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ଦଳ ପକ୍ଷରୁ କୁହାଯାଉଥିଲେ ମଧ୍ୟ ଉଭୟ ମୁଖ୍ୟମନ୍ତ୍ରୀଙ୍କ ଏକାଠି ହେବା, ଆଲୋଚନା କରିବା ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ଏବଂ ଜାତୀୟ ରାଜନୀତିର ଏକ ବାର୍ତ୍ତା ବହନ କରିବ ଏବଂ ପରବର୍ତ୍ତୀ ଆଭିମୁଖ୍ୟ କଣ ହେବ ହୁଏତ ତା ପୂର୍ବରୁ ମଧ୍ୟ ଏହା ସ୍ପଷ୍ଟ ହୋଇପାରେ। ତେବେ ଏ ସମ୍ପର୍କରେ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ଭାବେ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ଏବଂ ଆଜି ଯାହା ମୁଖପାତ୍ରମାନେ ଏନେଇ ପ୍ରତିକ୍ରିୟା ରଖିବେ।
ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଜାତୀୟ ରାଜନୀତି ମୋଡ଼ ବଦଳାଉଛି, ତ ଏଭଳି ସ୍ଥିତିରେ କେସିଆରଙ୍କର ଓଡ଼ିଶା ଗସ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନିଶ୍ଚିତ ରୂପେ କେବଳ ରାଜ୍ୟ ରାଜନୀତି ପାଇଁ ନୁହେଁ, ଜାତୀୟ ରାଜନୀତି ପାଇଁ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଦୁଇ ନେତାଙ୍କ ଭିତରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ଏବଂ କ'ଣ ଏ ଆଲୋଚନାରେ ସାମ୍ନାକୁ ଆସୁଛି।